ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଛୋଟ ଭିଡ଼ିଓଟି ଆରମ୍ଭ କରୁଛି ମୋ ଠାକୁର ଘରୁ। ତ ଠାକୁର ପୂଜା ମୁଁ କରିସାରିଛି। ତ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ ଟିକେ ମୋ ଚିଙ୍କି ମିଙ୍କିମାନଙ୍କୁ କେମିତି ଚେଁ ଚେଁ ହେଉଛନ୍ତି। ତ ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ ମା ବର୍ତ୍ତମାନ କ'ଣ କରୁଛନ୍ତି। ମା ବସି ଯାଇଛନ୍ତି ଆଣ ବାଟିବାରେ, ନା ସରି, ଆଣ ଗୋଳେଇବାରେ। ତ ମା ଏବେ ଆଣ ଗୋଳଉଛନ୍ତି, କାରଣ ବୁବୁ ପାଇଁ ପିଠା ହେବ, ସେଥିପାଇଁ ମା ପିଠା କରିବେ ବୋଲି ଆଣ ଗୋଳଉଛନ୍ତି। ସେପଟରେ ଆମର ବି ରୋଷେଇ ତରକାରୀ ହେଇଯାଇଛି। ତ ସବୁ ମିଶିକି ତରକାରୀ ହେଇଛି ସକାଳ ପାଇଁ ଖାଇବାକୁ। ତ ଆଳୁ, ବିଟ୍, ଗାଜର ଆଉ କୋବି, ବନ୍ଧାକୋବି ସବୁ ମିଶିକି ହେଇଯାଇଛି। ତ ମୁଁ ଏବେ ପିଠା କରିବି ବୁବୁ ପାଇଁ। ମା ତ ସନ୍ତୁଳା କରିଦେଇଛନ୍ତି, ମୋର ଏବେ ବନେଇବି ପିଠା। ତ ଟିକେ ତେଲ କନା ମାରିଦେବା, ତାକୁ ଟିକେ ମାରିଦେଲେ ପିଠାଟା ଭଲ ଭାବରେ ମାନେ ଉଠିଯାଏ। ଗରମ ହେଇଗଲାଣି। ତ ମା ବର୍ତ୍ତମାନ ବାହାରିଛନ୍ତି ଦହି ଆଣିବାକୁ। ମା ବାହାରିଲେ ଟିଫିଣି ଧରି ଦହି ଆଣିବା ପାଇଁ। ମୁଁ ଯାଉଛି ଏବେ ପିଠା କରିବା ପାଇଁ। ମଡ଼େଇ ଦେଲି ମୁଁ ଖଣ୍ଡିଏ ପିଠା। ଗୋଲ କରିପାରୁଛି କି ନାହିଁ ଦେଖିବା ଫ୍ରେଣ୍ଡସ୍ ପୁରା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ଉପରେ କେମିତି ଫୁଟ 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 ହେଇଗଲା। ତ ମୁଁ ଏବେ ତେଲ ଟିକେ ବୁଲେଇ ଦେଲି ପିଠାରେ। ତାପରେ ମୁଁ ତାକୁ ଘୋଡ଼ାଇ ଦେବି। ଦେଖିବା ଚାଲନ୍ତୁ ଫ୍ରେଣ୍ଡସ୍, ପିଠା ହେଲା କି ନାହିଁ। ତ ହେଇଗଲା ମୋର ପିଠା। ତ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ସେୟାର କରିବାକୁ ଆଉ ସବସ୍କ୍ରାଇବ୍। ତ ଫ୍ରେଣ୍ଡସ୍, ମୋର ଆଜି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି ତାହେଲେ, ବାଏ ବାଏ, ଜୟ ଜଗନ୍ନାଥ।